13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତା କାଲି ଏହା ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 13 ତାରିଖ ବେଳକୁ ଲଘୁଚାପ ରହିବ। ତ ଏବେ ୟାର ପ୍ରଭାବ ରାଜ୍ୟରେ କି ପ୍ରକାର ରହିବ, କେତେ ବର୍ଷା ରହିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ଯେମିତି ଏବେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ତାହା ସରିଛି, ବର୍ଷା ରହୁଛି, ପ୍ରତିଦିନ ଆମେ କହିପାରିବା ବର୍ଷା ରହୁଛି। ଏବେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି 13 ତାରିଖ ବେଳକୁ, ଏହା ଅଧିକ ଘନୀଭୂତ ହେବ କି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କି?
ନାଇଁ, ଗୋଟେ ଘୂର୍ଣ୍ଣିବଳୟ ରହୁଛି ଆଜି, ଯୋଉଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡଜଏନିଂ ଉତ୍ତର ଓଡ଼ିଶା ଉପକୂଳରେ ରହୁଛି। ଆଉ ଲଘୁଚାପ କ୍ଷେତ୍ର ଥୋଡ଼ା ବହୁତ ଇଧର ଉଧର ଅସିଲେଟ୍ କରୁଛି, କାରଣ ଏବେ ପ୍ରେସର ଭାଲୁ ବି ସେଇ 1000 ପାଖାପାଖି ରହୁଛି ଏରିଆରେ, ମାନେ ସ୍ଲାଇଟଲି ଚେଞ୍ଜ ରହୁଛି, ଇଧର ଉଧର ରହୁଛି, କିନ୍ତୁ ଅସିଲେଟ୍ କରୁଛି ଥୋଡ଼ା ବହୁତ। କିନ୍ତୁ ସେଇ ଯେଉଁ ଘୂର୍ଣ୍ଣିବଳୟ ରହିଛି ଆଉ ପ୍ରେସର ଭାଲୁ ବି କମ୍ ଅଛି, ତା ପ୍ରଭାବରେ ଆଜି ଉପକୂଳ ଜିଲ୍ଲା ଗୁଡ଼ିକରେ, ଉପକୂଳ ଜିଲ୍ଲା କହିଲେ ଆପଣଙ୍କର ହେଇପାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ଗଞ୍ଜାମ, ଏଇ ଯେଉଁ ପକେଟ୍ରେ ହେଭି ରେନଫଲ୍ର ସମ୍ଭାବନା ରହୁଛି। ଆଉ ଏ ବର୍ଷାଟା ପ୍ରାୟ କଣ୍ଟିନ୍ୟୁ ରହିବ, ପ୍ରାୟ 12 ତାରିଖ 13 ତାରିଖ ପର୍ଯ୍ୟନ୍ତ ରହିବ। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ବିଭିନ୍ନ ବାଲେଶ୍ୱରରେ ବି ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା ପାଖରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କାଁ ଭାଁ କେଉଁଠି ହେଭି ରେନଫଲ୍ ହେଇପାରେ। କିନ୍ତୁ ଏ ପକେଟ୍ରେ ଯେଉଁ କହିଲି ଜିଲ୍ଲା ଗୁଡ଼ିକ, ସେଥିରେ ହେଭି ରେନଫଲ୍ର ସମ୍ଭାବନା ରହୁଛି, କାରଣ ଘୂର୍ଣ୍ଣିବଳୟ ବି ରହୁଛି, ପ୍ରେସର ଭାଲୁ ବି କମ୍ପାରେଟିଭଲି କମ୍ ରହୁଛି ଏରିଆରେ, ତାମାନେ ସେଠି ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। ଧୀରେ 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 ଇଏଟା 13 ତାରିଖ ବା 14 ତାରିଖ ବେଳକୁ ଏ ସିଷ୍ଟମଟା ଆଇଦର ଘନୀଭୂତ ହେଇଯାଇପାରେ, କାରଣ ଡିପ୍ରେସନର ରୂପ ନେଇପାରେ, ଯେଉଁଟାକି ଉତ୍ତର ବଙ୍ଗୋପସାଗର ତାର ଆସପାସ ଏରିଆରେ ଫର୍ମେସନ୍ ଦେଖାଉଛି। ଥୋଡ଼ା ବହୁତ ଇଧର ଉଧର ବି ହେଇପାରେ, ଉତ୍ତର ପଶ୍ଚିମ ହେଇପାରେ, କିନ୍ତୁ ଏବେ ଉତ୍ତର ବଙ୍ଗୋପସାଗର ଦେଖାଉଛି। ତା ପ୍ରଭାବ ବି ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଆପଣଙ୍କର ବିଶେଷ କରି ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷାର ବି ସମ୍ଭାବନା ରହୁଛି। ଏବେ ବି ବର୍ଷା ରହିବ, ପୁଣି 13 ତାରିଖରୁ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିଯିବାର ସମ୍ଭାବନା ରହୁଛି, କାରଣ ୱିଣ୍ଡ ସ୍ପିଡ୍ ସେହି ସମୟକୁ ଅଧିକ ହେବାର ସମ୍ଭାବନା ଜଣାପଡ଼ୁଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
13ରୁ ସେ କେତେ ଦିନ ପର୍ଯ୍ୟନ୍ତ ପୁଣି କହିବା, କାରଣ ଆପଣ କହୁଛନ୍ତି ଯୋଉ ସିଷ୍ଟମଟି ଆଗକୁ ହବାକୁ ଯାଉଛି ୟା ଡିପ୍ରେସନ ରୂପ ମଧ୍ୟ ନେଇପାରେ। ଡିପ୍ରେସନ ମାନେ ସାର୍ ଅଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କେତେ ଦିନ ପର୍ଯ୍ୟନ୍ତ ସେଇ ପ୍ରକାର ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେ ଦିନ ପର୍ଯ୍ୟନ୍ତ ରହିବ?
ପ୍ରାୟ, କାରଣ ୱିଣ୍ଡର ସ୍ପିଡ୍ କମ୍ପାରେଟିଭଲି ବହୁତ କମ୍ ରହୁଛି, ଲୋ ଲେଭେଲ ହଉ ଅପର ଲେଭେଲ, ତାମାନେ ସ୍ଥିର ଭଳିଆ ରହୁଛି। ସ୍ଥିର ଭଳିଆ ଆପଣ 17 ତାରିଖ 18 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି।
17-18 ତାରିଖ ପର୍ଯ୍ୟନ୍ତ। ସାର୍, ବର୍ତ୍ତମାନ ଯୋଉ କହିଲେ ଆପଣ ଆଜି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ରହିବ, ଏଇ ମାସରେ ସାର୍ ଯଦି ଦେଖାଯିବ ତେବେ ପ୍ରଥମେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଏବଂ ଏଇଟା ହେଉଛି ଦ୍ୱିତୀୟ ଲଘୁଚାପ ଆମେ କହିପାରିବା ଅଗଷ୍ଟ ମାସର।
ହଁ, ହେଇପାରେ, କିନ୍ତୁ ମନସୁନ ସମୟରେ ଲଘୁଚାପ ତ ହେଲେ ବର୍ଷାର ପରିମାଣ ଅତ୍ୟଧିକ ହେବ, କିନ୍ତୁ ମନସୁନ ଟ୍ରାପ୍ ବି ବର୍ଷାର ପରିମାଣ ବଢ଼ାଏ। ଏବଂ ଘୂର୍ଣ୍ଣିବଳୟ ହେଲେ ବି ଆଉ ଅନ୍ୟ କୌଣସି ଟ୍ରାପ୍ ରହିଲେ ଯଦି ମାନେ ରହିଲା ଯେଉଁ ଏରିଆରେ, ସେ ମଧ୍ୟ ବର୍ଷାର ପରିମାଣକୁ ବଢ଼ାଇ ଦିଏ। ସେମିତି ବର୍ତ୍ତମାନ ଆପଣଙ୍କର ମନସୁନ ଟ୍ରାପ୍ ବି ପାସ୍ କରୁଛି, ପ୍ଲସ୍ ଗୋଟେ ଘୂର୍ଣ୍ଣିବଳୟ ବି ଅଛି, ପ୍ରେସର ବି କମ୍ପାରେଟିଭଲି ଲୋ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଓଡ଼ିଶା ଉପକୂଳରେ। ସେଥିପାଇଁ ବର୍ଷାର ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ହେଇପାରେ ଆଫ୍ଟରନୁନ୍ ଇଭିନିଂ ଠୁ ଷ୍ଟାର୍ଟ ହେଇପାରେ ବା କିଛି ସମୟ ପରେ ଷ୍ଟାର୍ଟ ହେଇପାରେ।
ଜୁଲାଇ ମାସରୁ ହିଁ ଆମେ ଦେଖୁଛୁ ଯେତେବେଳକୁ ବି ସିଷ୍ଟମ ରହୁଛି ବା ସିଷ୍ଟମ ପୂର୍ବରୁ ମଧ୍ୟ ଯେମିତି ଆପଣ କହୁଥିଲେ କି ମନସୁନ ଟ୍ରାପ୍ ମଧ୍ୟ ରହୁଛି, କଣ୍ଟିନ୍ୟୁସଲି ଆମେ ଦେଖୁଛୁ ଯେ ମନସୁନ ଟ୍ରାପ୍ ବି ରହୁଛି, ତା ସହିତ ସିଷ୍ଟମ ମଧ୍ୟ ଫର୍ମେସନ ରହୁଛି। ତ ସାର୍, ଏ ବର୍ଷ ଅଧିକ ମନସୁନ ଟ୍ରାପ୍ଟା ରହୁଛି ନା ମାନେ ଏଇଟା ନର୍ମାଲ ଜିନିଷ?
ନା, ମନସୁନ ଟ୍ରାପ୍ ଏତେ ରହେ ନା, କାରଣ ଅଗଷ୍ଟ ମାସରେ ଜୁଲାଇ ମାସରେ କିଛି କିଛି ବ୍ରେକ୍ ମନସୁନ ଥାଏ। ମନସୁନ ଟ୍ରାପ୍ଟା ସିଫ୍ଟ କରି ପଳେଇଯାଏ, ହିମାଳୟନ ଫୁଟହିଲ୍ସ ଆଡ଼କୁ ପଳେଇଯାଏ, ଯାହାଫଳରେ ଆମ ରିଜନରେ ଖରା ରହେ, ମଝିରେ ମଝିରେ ଘଡ଼ଘଡ଼ି ଜନିତ ବର୍ଷା ହୁଏ। କିନ୍ତୁ ବର୍ଷାର ପରିମାଣ ଉତ୍ତର ପୂର୍ବାଞ୍ଚଳ ଆଉ ହିମାଳୟନ ଫୁଟହିଲ୍ସ, ସିକିମ, ଗ୍ୟାଙ୍ଗଟକ୍, ଉତ୍ତର ବଙ୍ଗୋପସାଗର, ଉତ୍ତର ୱେଷ୍ଟବେଙ୍ଗଲ ଏଇ ସାଇଡ଼ରେ ବେଶୀ ହୁଏ। କିନ୍ତୁ ଏ ବର୍ଷ ସେତେଟା ଫ୍ଲକ୍ଚୁଏସନ୍ ରହୁନି, ଅଲମୋଷ୍ଟ ଅଲ୍ ମାନେ ଫିକ୍ସ ରହୁଛି, ଯେମିତି ଆପଣଙ୍କର ଓଡ଼ିଶା ବା ସ୍ଲାଇଟଲି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏଇ ଆସପାସରେ ରହୁଛି, ଯାହାଫଳରେ ବର୍ଷାର ବି ପରିମାଣ ଡେ ଟୁ ଡେ ଭାରିଏସନ୍ ରହୁଛି। ଯେତେବେଳେ ସିଷ୍ଟମ ପୁରା ବଙ୍ଗୋପସାଗର ସହିତ ଓଡ଼ିଶା ଦେଇ ଯାଉଛି ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଇ ଯାଉଛି ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବା ପ୍ରେସର ଭାଲ୍ଭ କମ୍ ରହୁଛି, ବର୍ଷାର ପରିମାଣ ବଢ଼ିଯାଉଛି।
ତ ସାର୍, କଣ୍ଟିନ୍ୟୁସଲି ମନସୁନ ଟ୍ରାପ୍ ବି ମଧ୍ୟ ରହିଛି ଓଡ଼ିଶା ଉପରେ। ଏଇଥରକ ସାର୍ ଏମିତି ଦେଖିବାକୁ ମିଳିଛି ନା କିଛି ମାନେ ୟାର କିଛି କାରଣ ସେମିତି?
ନାଇଁ, ସାଧାରଣତଃ ଆମର ଉତ୍ତର ଦିଗରୁ, ଉତ୍ତର ପଶ୍ଚିମ ଦିଗରୁ, ସରି, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସେ ବା ପଶ୍ଚିମ ଦିଗରୁ ପବନ ଆସେ, ଯୋଉଟାକି ଆରବ ସାଗରରୁ ଆସେ, ଅଧିକ ଜଳୀୟ ବାଷ୍ପ ଥାଏ, ସେଟା ସପୋର୍ଟ କରେ। କିନ୍ତୁ ଯୋଉ ଆମର ସେ ସମୟରେ ସେ ୱିଣ୍ଡ ପ୍ୟାଟର୍ନ ବେଳେବେଳେ ଚେଞ୍ଜ ହେଇଯାଏ। ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ପବନ ଆସେ, ଯେମିତି ଆମର ଖରାଦିନେ ଆସେ ଉତ୍ତର ପଶ୍ଚିମ, ଯାହାଫଳରେ ମନସୁନ ଟ୍ରାପ୍ଟା ସିଫ୍ଟ ହେଇଯାଏ ଉତ୍ତର ଆଡ଼କୁ। ସିଫ୍ଟ ହେଲେ କ'ଣ ଆମର ଏଠି ଖରା ପ୍ରବଳ ହେବ। ଯେତେବେଳେ ମନସୁନ ଟ୍ରାପ୍ ପୁଣି ଦକ୍ଷିଣକୁ ଡାଉନ୍ ହେବ, ମାନେ ସାଉଥ ଆଡ଼କୁ ଫେରିବ, ସେତେବେଳେ ପୁଣି ଆପଣଙ୍କର ଲଘୁଚାପ ହେଇକି ସେଟା ଡିପ୍ରେସନ, ଡିପ୍ ଡିପ୍ରେସନ।
ଯାଏ, କାରଣ ହିଟ୍ ରହିଲେ ଏଟା ଫେଭର କରେ ପ୍ରେସର ଭାଲୁ କମେଇବା ପାଇଁ। ସୋ ସେ ପ୍ରକାର ଏ ବର୍ଷ ସିଚୁଏସନ୍ ନାହିଁ। ଏ ବର୍ଷ ୱିଣ୍ଡର ସ୍ପିଡ୍ ବି କମ୍ ରହୁଛି। ଯେଉଁ ଲଘୁଚାପ କ୍ଷେତ୍ର ରହୁଛି, ଇନିସିଆଲି ଭେରି ଡିଷ୍ଟିଙ୍କ୍ଟଲି ଜଣାପଡ଼ୁନି ହେବ ବୋଲି, କିନ୍ତୁ ଯେତେବେଳେ ଫର୍ମେସନ୍ ହେଉଛି ସେତେବେଳେ ଫର୍ମେସନ୍ର 2-3 ଦିନ ଭିତରେ ତାର ମାନେ ଇଣ୍ଡିକେସନ୍ ଦେଇଦେଉଛି ଏଇଟା ଘନୀଭୂତ ହେବ କି କ'ଣ। ଆଗରୁ ଯେମିତି ମଡେଲରୁ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ଏଇଟା ଘନୀଭୂତ ହେବ, ଏବେ ଏତେ ସ୍ପଷ୍ଟ ଭାବରେ ଜାଣି ହେଉନି।
ସାର୍, ବର୍ତ୍ତମାନ ଆମେ ଜାଣିଛୁ ଜୁଲାଇ ମାସରେ ଯେତେ ପ୍ରବଳ ବର୍ଷା ହେଲା, ବନ୍ୟା ମଧ୍ୟ ହେଲା, ଅନେକ ସ୍ଥାନରେ ବନ୍ୟାର ସ୍ଥିତି ମଧ୍ୟ ରହିଲା। ଏବେ ସାର୍ ପୁଣି ବନ୍ୟା ଆଶଙ୍କା ଦେଖା ଦଉଛି କି? କାରଣ ଉତ୍ତର ଓଡ଼ିଶାରେ ଆପଣ କହୁଛନ୍ତି ପ୍ରବଳ ବର୍ଷା ହବ, ତ ବନ୍ୟା ସ୍ଥିତି ରହୁଛି କି?
ହଁ, ହେଇପାରେ। ଆପଣଙ୍କର ବିଶେଷ କରି ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀ, ଲୋଅର ମହାନଦୀ, ଅପର ମହାନଦୀ କ୍ୟାଚମେଣ୍ଟ ରହୁଛି। ଆଉ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବି, କାରଣ ଏତେଟା ସାଡ଼କୁ ଉପରକୁ ଦେଖାଉନି, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବି କିଛି ନା କିଛି ବର୍ଷା ରହିବ। କିନ୍ତୁ ବ୍ରାହ୍ମଣୀ, ବୈତରଣୀରେ ବି ସମ୍ଭାବନା ରହୁଛି, ପ୍ଲସ୍ ମହାନଦୀର ଲୋଅର ମହାନଦୀ, ଅପର ମହାନଦୀ କ୍ୟାଚମେଣ୍ଟରେ ବି ସମ୍ଭାବନା ରହୁଛି।
ତାମାନେ ବନ୍ୟା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ ଆମେ କହିପାରିବା?
ହଁ, ସେଟା ଯେଉଁମାନେ ୱାଟର ରିସୋର୍ସ ଅଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ ରଖୁଥିବେ କେମିତି କ'ଣ, କିନ୍ତୁ ବର୍ଷାର ସମ୍ଭାବନା ରହୁଛି।
ସାର୍, ଏଇ ସବୁ ଯୋଉ ନଦୀ କଥା ଆମେ କହିଲୁ କ୍ୟାଚମେଣ୍ଟ ଏରିଆରେ, ସାର୍ ଏଠି କେବେଠାରୁ ବର୍ଷା ଷ୍ଟାର୍ଟ ହବ? 13ରୁ 17 ଭିତରେ ରହିବ ନା 14, 15?
ନାଇଁ, ଏବେ ଯୋଉଟା ବର୍ଷା ହବ 12 ତାରିଖ ବା 13 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଉପକୂଳ ଜିଲ୍ଲା ଏବଂ ତାର ଆଡଜଏନିଂ ଜିଲ୍ଲାରେ ହବ। ସେଥିରେ ଆପଣଙ୍କର ଯେତେ ବର୍ଷା, କିନ୍ତୁ ଯୋଉ 13, 14କୁ ହବ ସେ ସ୍ଲାଇଟଲି ଉପରକୁ ଉଠିବ। ସିଷ୍ଟମଟା ଉପରକୁ ଉଠିଲେ ଆପଣଙ୍କର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ ରହିବ। ସେହି ସମୟରେ ଆପଣଙ୍କର ଉତ୍ତର ଓଡ଼ିଶାର ଜିଲ୍ଲା ଯୋଉ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେଓଗଡ଼, ଏଇ ଯୋଉ ରହିଲା ଆପଣ ଅନୁଗୁଳ, ଢେଙ୍କାନାଳ, ପ୍ଲସ୍ ବଲାଙ୍ଗୀର, ସୋନପୁର, ବୌଦ୍ଧ, ସେପଟରେ ସୁନ୍ଦରଗଡ଼ ଫୁନ୍ଦରଗଡ଼, ସେଗୁଡ଼ା ସବୁ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି। ସେଠି 13 ତାରିଖ ବା 14 ତାରିଖରୁ ବର୍ଷାର ପରିମାଣ ବଢ଼ିବ 3 ଦିନ ପାଇଁ, 17, 18 ତାରିଖ ପର୍ଯ୍ୟନ୍ତ।
ନଦୀ ଅଞ୍ଚଳ ରହିଛି ସେଠି ମଧ୍ୟ କ୍ୟାଚମେଣ୍ଟ ଏରିଆରେ
କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବ ମାନେ ନଦୀରେ ପାଣି ଆସିବ, କାରଣ ଏବେ ଯେତେ ବର୍ଷା ହେଉଛି ଆଉ ପର୍କୁଲେସନ ନାହିଁ, ମାନେ ମାଟି ପିଇଯିବା ଭଳିଆ ତାର ଆଉ ଏତେ ବର୍ଷା ନାହିଁ, କାରଣ ସବୁ ରନ୍ଅପ୍ ପଳେଇ ଆସିବ। ରନ୍ଅପ୍ ଆସିଲେ ଯେତେ ଟ୍ରିବ୍ୟୁଟାରୀ ଅଛନ୍ତି ବା ବ୍ରାଞ୍ଚେସ୍ ସବୁଗୁଡ଼ା ମେନ୍ ରିଭରରେ ପଡ଼ିଲେ ରିଭରର ପାଣି ଅଧିକା ହେବାର ସମ୍ଭାବନା ରହୁଛି।
ତ ପୁଣି ଥରେ ପ୍ରସ୍ତୁତି କରିବାର ଆବଶ୍ୟକତା ରହୁଛି। ସେ ବର୍ଷାର ମାତ୍ରା କେତେ ରହିବ ଏଇ ସମୟରେ, ମାନେ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା?
ବର୍ଷା ତ ଅଧିକାଂଶ ଜାଗାରେ 50-60 ମିଲିମିଟର ବର୍ଷା ହେବ, କୋଉ କୋଉ ଜାଗାରେ 100 ମିଲିମିଟର, 150 ମିଲିମିଟର, ଏଇ ଯୋଉ 12 ତାରିଖ 13 ତାରିଖ ପର୍ଯ୍ୟନ୍ତ। କିନ୍ତୁ ସେ ସମୟରେ ଯୋଉ 13ରୁ ରାତିଠୁ ବା 13 ତାରିଖଠୁ ଯୋଉ ରହିବ 17 ତାରିଖ, ସେଇ ସମୟରେ କିଛି ଜାଗାରେ 200 ବା ପ୍ଲସ୍ ଅଧିକ ବର୍ଷା ହେଇପାରେ।
ତ ଯାହା ସୂଚନା ଦଉଥିଲେ ଯେ 13ରୁ ବର୍ଷାର ମାତ୍ରା ମଧ୍ୟ ବେଶ ଅଧିକ ବଢିବ, ଯେହେତୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବର୍ଷାର ମାତ୍ରା ମଧ୍ୟ ବେଶ ଅଧିକ ରହିବ। କିନ୍ତୁ ଆଜି, କାଲି ବା 13 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଏବଂ ତା ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ରହିବ ଏବଂ କହିପାରିବା ଯେ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।